ନମସ୍କାର, ମୁଁ ଅନିମା। ମୋର ଜନ୍ମ ସେଇ ମାଟିରେ ଯେଉଁଠି ବୃହତ୍ ପ୍ରାକୃତିକ ସମ୍ପଦ ରହିଛି, ଯେଉଁଠି ଦାରିଦ୍ରତାର ପଙ୍କରୁ ପଦ୍ମ ଫୁଟି ବିଶ୍ୱ କ୍ରୀଡ଼ା ଜଗତରେ ଦେଶର ଜାତିର ନାମ ରଖିପାରିଛି। ମୋର ସେଇଠି ଜନ୍ମ ଯେଉଁଠି ସରଳ, ନିସ୍ୱାର୍ଥପର, ହେଲ୍ପଫୁଲ୍ ପରି ମାନବିକତାର ପରିଚୟ ରହିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିସ୍ଥିତି ଓ ପରିବେଶର ଚାପରେ କିଛି ଯୁବକ ଯୁବତୀ ଦାରିଦ୍ରତାର ପରିଚୟ ଦେଇ ଏଠାର ମର୍ଯ୍ୟାଦାକୁ ମାଟିରେ ମିଶାଇ ଦେଉଛନ୍ତି। ନିଶାରେ ବୁଡ଼ି ନିଜ ରାସ୍ତାରୁ ଅଲଗା ହେଇଯାଉଛନ୍ତି ଆଉ ପରିବାରର, ସମାଜର ଉନ୍ନତି ବଦଳରେ ତଳକୁ ଖସେଇ ଚାଲିଛନ୍ତି। ଯୁବତୀ ଚାଲାଣ ଆଉ ସେଠାରେ ବିକ୍ରି ପରି ଭୟଙ୍କର ଦୃଶ୍ୟ ବି ଆମେ ଶୁଣିବାକୁ ପାଇଛୁ। ତେଣୁ ଏଇ କଳଙ୍କକୁ ଲିଭାଇବା ପାଇଁ ମୁଁ ଛୋଟ ଚେଷ୍ଟା କରୁଛି। ଆପ୍ ଆଣ୍ଡ ଡାଉନ୍ ଜୀବନରେ ଲାଗି ରହିଛି। ଯେପରି ଆମେ ଜାଣୁଛୁ, ଇସିଜିରେ ଷ୍ଟ୍ରେଟ୍ ଲାଇନ୍ ମାନେ ମୃତ୍ୟୁ, ତା ମାନେ ଆପ୍ ଆଣ୍ଡ ଡାଉନ୍ ମୃତ୍ୟୁ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ଜୀବନର ଏଇ ଆପ୍ ଆଣ୍ଡ ଡାଉନ୍ର ବିଚଳିତ ମନକୁ କିଛି ପ୍ରେରଣା ଦେବା ପାଇଁ ମୁଁ ପଢ଼ିଥିବା, ଶୁଣିଥିବା ଛୋଟ ଛୋଟ ଗପ, ଯାହା ମୋ ମନକୁ, ମୋ ହୃଦୟକୁ ସ୍ପର୍ଶ କରିଛି, ସେଇଟା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଆମେ ଜାଣୁଛୁ, ଗପ ଗୁଡ଼ିକୁ ଛୋଟ ହେଲେ ବି ଅନେକ କିଛି ଶିକ୍ଷା ଦେଇଥାଏ। ଆଉ କୌଣସି ଗପ ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଦିଏ, ତ ହେଇପାରେ ଆପଣଙ୍କ ସମସ୍ୟା ଦୂର ହେଇଯିବ ଅଥବା ବନ୍ଦ ରାସ୍ତା ଫିଟିଯିବ। କିନ୍ତୁ ମୋର ଏଇ ଛୋଟ ଚେଷ୍ଟାରେ ଆପଣମାନଙ୍କର ସହଯୋଗ ଦରକାର। ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରତି ରବିବାର ନୂତନ ଗପ ଶୁଣିବାକୁ ଭୁଲନ୍ତୁ ନାହିଁ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ବି ସେୟାର କରନ୍ତୁ।